Hi friends, welcome to my channel Number One Education Adda। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସମସ୍ତଙ୍କ ମନେ ଥିବ, ଲାଷ୍ଟ କ୍ଲାସ୍ରେ ମୁଁ ଗୋଟେ ପଠେଇଥିଲି, ଏକ୍ଜାମ୍ ଲିଙ୍କ୍ ଗୋଟେ ପଠେଇଥିଲି, ସମସ୍ତେ ଏକ୍ଜାମ୍ ଦେଇଥିଲେ। ତ ଏକ୍ଜାମ୍ଟି ଭଲ ଦେଇଥିବେ ମୁଁ ଭାବୁଛି ସମସ୍ତେ, ଆଶା କରୁଛି ସମସ୍ତଙ୍କର ଭଲ ହେଇଥିବ ଏକ୍ଜାମ୍। ତ ଆଜିର ଭିଡ଼ିଓରେ ଆମେ ଯେଉଁ ଏକ୍ଜାମ୍ ଆପଣମାନେ ଦେଇଥିଲେ ତାର ରିଜଲ୍ଟକୁ ଏଠି ପ୍ରିଭ୍ୟୁ କରିବି, ଅର୍ଥାତ୍ ରିଭ୍ୟୁ କରିବି। ତ ସେଠି ଆପଣ ଜାଣିପାରିବେ ଯେ ଆପଣ ଯେଉଁ ଏକ୍ଜାମ୍ ଦେଇଥିଲେ କେତେ ମାର୍କ ରଖିଛନ୍ତି ଆଉ ତୁମର ପରସେଣ୍ଟେଜ୍ କେତେ ରହିଛି, କେଉଁ ଜାଗାରେ ତୁମେ ଭୁଲ କରିଛ, କ'ଣ କରିଛ, ସେ ସବୁ ବିଷୟରେ ଆଜିର ଏଇ ଭିଡ଼ିଓରେ ଜାଣିପାରିବ। ତ ଆମର ରିଜଲ୍ଟ ଜାଣିବାକୁ ହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ଯେଉଁ ଭାଇଙ୍କର ହେଇଯାଇଛି ରିଜଲ୍ଟ, ମାନେ ଠିକ୍ ଜାଣିଦେଲ, ତାପରେ ଅନ୍ୟ ଭାଇମାନଙ୍କର ବି ରିଭ୍ୟୁ ହେବ, ତ ସେମାନଙ୍କର ମଧ୍ୟ ଦେଖନ୍ତୁ। କାହିଁକି ନା ସେ ଭାଇ କେଉଁ ଭୁଲଟି କରିଛନ୍ତି ତୁମେ ଯଦି ଜାଣି ନେଉଛ, ନେକ୍ସଟ ଟାଇମ୍ ତୁମେ ସେ ଭୁଲଟି କରିବନି। ହୁଏତ ତୁମେ ଏବେ ଠିକ୍ କରିଦେଇଥାଇପାର। ଆଉ କିଛି ଟ୍ରିକ୍ ମଧ୍ୟ ମୁଁ କହିଦେଇପାରେ ଯାହାକି ତୁମକୁ ଆଗକୁ କାମରେ ଆସିବ। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଥିବ, ନିଶ୍ଚିତ ଭାବେ ଲାଇକ୍ କରିନେବ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନ, ତାହେଲେ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସେଠିକି ଯାଇ ସବସ୍କ୍ରାଇବ୍ କରିନେବ। ତ ଚାଲ ଦେଖିବା ଆଜିର ଏଇ ଭିଡ଼ିଓଟି।
ରାମାନୁଜ ଗଣିତ ପ୍ରତିଭା ଆମର ପବ୍ଲିଶ ହେଇସାରିଛି। ତ ପବ୍ଲିଶ ହେଇସାରିଛି ମିନ୍ସ ଏଠି ଆମର ଆନ୍ସର୍ କିଏ କ'ଣ ଦେଇଛନ୍ତି ଆମେ ଦେଖିଦେବା ଭ୍ୟୁ ଆନ୍ସର୍କୁ ଯାଇକି। ତ ଏଠି ଦେଖିପାରୁଥିବା ପ୍ରଥମ ସ୍ଥାନ ଯିଏକି ଆମର ଅଧିକାର କରିଛନ୍ତି ଏଥର, ସେ ହେଉଛନ୍ତି ରାମପ୍ରସାଦ ତ୍ରିପାଠୀ, ରାମ ଭାଇ ଆମର। ଆଉ ତାପରେ ଯିଏ ଅଛନ୍ତି ଶ୍ୟାମ ପ୍ରସାଦ ତ୍ରିପାଠୀ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତାପରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେଇ 66% ରଖିଛନ୍ତି। ଦେଖିବାକୁ ଗଲେ ଦ୍ୱିତୀୟ ସ୍ଥାନ ହିଁ କହିପାରିବା ତାକୁ। ତ ସିଏ ସ୍ୱାତିପ୍ରଭା ପଣ୍ଡା। ନେକ୍ସଟ ପାୟଲ ବିଷୋଇ, ଯିଏକି ଆମର ଚତୁର୍ଥ, ଚତୁର୍ଥ ନୁହଁ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି କହିବା। ନେକ୍ସଟ ଚତୁର୍ଥ ସ୍ଥାନରେ ଅଛନ୍ତି ଆମର ଦେବାଶିଷ ନାୟକ। ତ ଇଏ ମଧ୍ୟ ତୃତୀୟ ସ୍ଥାନ ହିଁ କହିବାକୁ, କାହିଁକିନା ଦୁଇ ଜଣ ଯାକର ସେମ୍ ରହିଛି, 60 60% ରହିଛି। ଭବାନୀ ସାହୁ। ଏଇ ପ୍ରକାର ଜଣଙ୍କ ପରେ ଜଣେ ଏଇ ପ୍ରକାର ତଳକୁ ତଳ ରହିଛନ୍ତି। ଚାଲନ୍ତୁ ଜଣଙ୍କ ଜଣଙ୍କ ପୁରା ଦେଖିକି ଯିବା କ'ଣ ହେଇଛି କ'ଣ ନାହିଁ। ତ ପ୍ରଥମେ ଦେଖିବା ରାମ ଭାଇଙ୍କର। ତ ଏଠି ଦେଖିପାରୁଥିବା ତାଙ୍କର ସମସ୍ତ ପ୍ରଶ୍ନ ପ୍ରାୟ ଠିକ୍ ରହିଛି। ଇଏ ବି ଠିକ୍ ଅଛି, ଇଏ ବି ଠିକ୍ ଅଛି, ଇଏ ବି ଠିକ୍ ଅଛି। ହଁ, ଏଠି 2 ମାର୍କ ବିଶିଷ୍ଟ ପ୍ରଶ୍ନରେ ଭୁଲ ହେଇଛି। ଦେଖିପାରୁଥିବା 0 ମାର୍କ ମିଳିଛି ଏଠି, ଏଠି 0 ମାର୍କ ମିଳିଛି। ତ ଏଠି ଭୁଲ ରହିଛି, କିନ୍ତୁ ଦେଖିବାକୁ ଗଲେ ଉତ୍ତର ତାଙ୍କର ଠିକ୍ ରହିଛି। ଏଠି ଆମେ ଯେଉଁ ଦେଖୁଛନ୍ତି 60 ଉତ୍ତର ଆଉ 120 ଉତ୍ତର, ଇଏ ସମ୍ପୂର୍ଣ୍ଣ ରୂପେ ଠିକ୍, ମନା ନାହିଁ। କିନ୍ତୁ ଏଠି ସେ କ'ଣ ଭୁଲ କରିଛନ୍ତି ନା ଡିଗ୍ରୀ ଚିହ୍ନ ଦେବା ଭୁଲି ଯାଇଛନ୍ତି। ତ ଡିଗ୍ରୀ ଚିହ୍ନ ଦିଆଯିବ ଆମର ଦୁଇଟି ଜାଗାରେ। ତ ଏଠି ଆମର ସେ ଡିଗ୍ରୀ ଚିହ୍ନ ଦେଇନାହାନ୍ତି। ତ ଟୋଟାଲ୍ ଉପରେ କ'ଣ ହେଇଥାନ୍ତା? 60 ଡିଗ୍ରୀ ହୋଇଥାନ୍ତା। ତ 60 ଡିଗ୍ରୀ ଆମର ଲେଖିବାରେ ସେ ଭୁଲ କରିଛନ୍ତି, ଡିଗ୍ରୀ ଚିହ୍ନ ଦେଇନାହାନ୍ତି। ଏଠି ମଧ୍ୟ 120 ଡିଗ୍ରୀ ହେବ। ତ ଦେଖିବାକୁ ଗଲେ ସେ ଓଭରାଲି ଫୁଲ୍ ମାର୍କ ପାଇଛନ୍ତି, କିନ୍ତୁ ଯେହେତୁ ଡିଗ୍ରୀ ଚିହ୍ନ ଦେଇନାହାନ୍ତି ତେଣୁକରି ଏଠି ଭୁଲ ଶୋ କରୁଛି। ଧନ୍ୟବାଦ ସେ ଭାଇଙ୍କୁ ସବୁ ଯାକ ଆଟେଣ୍ଡ କରିଥିବା ଯୋଗୁଁ। ଆଉ ନେକ୍ସଟ ଟାଇମ୍ ମଧ୍ୟ ଟ୍ରାଏ କରନ୍ତୁ, ବହୁତ ଭଲ ହେବ। ବହୁତ ବଢ଼ିଆ ଆଟେଣ୍ଡ କରିଛ, ଖୁବ୍ କମ୍ ସମୟ ଭିତରେ ଏତିକି ଯେଉଁ ଆଟେଣ୍ଡ କରୁଛ ସେଥିପାଇଁ ଧନ୍ୟବାଦ। ନେକ୍ସଟ ଆଉ ଜଣଙ୍କର ଦେଖିବା, ଶ୍ୟାମ ପ୍ରସାଦ। ଶ୍ୟାମ ପ୍ରସାଦ ଫାଷ୍ଟ ନମ୍ବରରେ ହିଁ ଭୁଲ ହେଇଯାଇଛି ତାଙ୍କର, ପ୍ରଥମ ନମ୍ବରଟି ଭୁଲ ଅଛି। ତାପରେ ସବୁଗୁଡ଼ିକ ଠିକ୍ ଅଛି, ଦେଖିପାରୁଥିବେ ଆପଣ। ଏଠି ଏଇ ଯେଉଁ ଦୁଇଟି ରହିଛି ସେମ୍ ଭୁଲ ହେଇଛି, 2 ମାର୍କ 2 ମାର୍କ ଦେଖିପାରୁଛନ୍ତି। ଏଇ ସ୍ଥାନରେ ପୁଣି ଥରେ ଭୁଲ ହେଇଛି। ତ ପ୍ରଥମ ଉତ୍ତରଟି ଠିକ୍ ଅଛି, ଯେପରିକି ଆପଣଙ୍କୁ କହିଲେ ଏଠି 60 ଡିଗ୍ରୀ ରହିବ, କିନ୍ତୁ ଏଠି ତ ଭୁଲ ହେଇଯାଇଛି 129 ଡିଗ୍ରୀ, ତ ଇଏ 120 ଡିଗ୍ରୀ ହେଇଥାନ୍ତା। ବହୁତ ଭଲ, ଏ ମଧ୍ୟ ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି। ତ କହିବାକୁ ଗଲେ ଏମାନେ ସକ୍ସେସ୍, 100% ସକ୍ସେସ୍ ହେଇଛନ୍ତି କହିବାକୁ ଗଲେ। ଆଉ ପ୍ରଥମ ଉତ୍ତରଟି ଆମର ସରଳ ଲେଖା ହେବ, ତ ରେଖାଖଣ୍ଡ ଦେଇଛନ୍ତି ସେ ଭାଇ, ତେଣୁକରି ଭୁଲ ହେଇଯାଇଛି। ହଉ ଠିକ୍ ଅଛି, ନେକ୍ସଟ ଯିବା ଆଉ ଜଣଙ୍କ ପାଖକୁ, ସ୍ୱାତିପ୍ରଭା ପଣ୍ଡା। ଦେଖିବା ଇଏ କ'ଣ କରୁଛନ୍ତି। ସରଳ ଲେଖା ଲେଖିଛନ୍ତି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ସବୁ ଠିକ୍ ଅଛି ବର୍ତ୍ତମାନ ଏ ପର୍ଯ୍ୟନ୍ତ। ଏଠି ଗୋଟେ ଭୁଲ ହେଇଯାଇଛି। 10 ନମ୍ବର ପ୍ରଶ୍ନରେ ଦେଖିପାରୁଥିବା, ଏକ ସମତଳରେ ଥିବା ଦୁଇଟି ବିନ୍ଦୁକୁ ଧାରଣ କରିଥିବା କେତୋଟି ସରଳରେଖା ଅଙ୍କନ କରିପାରିବା ପଚାରିଛି। ତ ଏଠି ଦେଖ, ଦୁଇଟି ବିନ୍ଦୁ ଯଦି ଦେଇଛି, ଦୁଇଟି ବିନ୍ଦୁକୁ ନେଇକି କେବଳ ତୁମେ ଗୋଟିଏ ହିଁ ଅଙ୍କନ କରିପାରିବ। ନେକ୍ସଟ ଟାଇମ୍ ଯାହା ବି କରିବ ସିଏ ତା ଉପରେ ହିଁ ରହିବ, ଅର୍ଥାତ୍ ଗୋଟେ ସରଳରେଖାଙ୍କୁ ହିଁ ବୁଝେଇବ। ତେଣୁକରି ଏଠି ଗୋଟିଏ ହେଇଥାନ୍ତା ଉତ୍ତର। ନେକ୍ସଟ ଦେଖିବା ତ ଏଠି ମଧ୍ୟ ସେମ୍ ଭୁଲ ହେଇଛି, ମାନେ ପ୍ରାୟ ସମସ୍ତେ ଡିଗ୍ରୀ ଚିହ୍ନଟିକୁ ଛାଡ଼ି ଦେଇଛନ୍ତି। ଆରେ କୋଣର ପରିମାଣରେ ଡିଗ୍ରୀ ଚିହ୍ନ ରହିବ, ତ ଡିଗ୍ରୀଟିକୁ ଦେବା ଆମେ, ତ ଡିଗ୍ରୀ ଚିହ୍ନ ଛାଡ଼ିଛନ୍ତି, ନଚେତ ଏ ଭଉଣୀଙ୍କର ମଧ୍ୟ ଠିକ୍ ଥିଲା। ତ ପରୀକ୍ଷା ଯଦି ଠିକ୍ ମାନେ ଦେଖିବାକୁ ଗଲେ ଇଏ ବି ପାଇଥାନ୍ତେ, ଏଇ 2 2 ମାର୍କ 4 ମାର୍କ ପାଇପାରିଥାନ୍ତେ, କିନ୍ତୁ ଡିଗ୍ରୀ ଚିହ୍ନ ପାଇଁ ବୋଲି ଏଠି ଭୁଲ ହେଇଯାଇଛି।
ଆଉ ଏଫର୍ଟ ପାଇଁ ମୁଁ କହୁଛି 100% ମାର୍କ ପାଇଛ ଭଉଣୀ, ତୁମେ ମନ ଦୁଃଖ କରିବାର ନାହିଁ। ଆ ପୂର୍ବରୁ ଯେଉଁମାନେ ବି ଦେଇଛି, ମୁଁ ଦେଇସାରିଲିଣି, ମାନେ ରାମ ଆଉ ଶ୍ୟାମ, ତୁମେ ମଧ୍ୟ 100% ମାର୍କ ପାଇଛ ବୋଲି ଭାବ, ଏଥିରେ ମନ ଦୁଃଖ କରନି। ଏଇଟା ଗୋଟେ ଶିଖିବା ଜିନିଷ। ତ ଆମେ ଏଠି କିଛି ଶିକ୍ଷା ଲାଭ କଲେ, ତ ତାକୁ କିଛି ମାଇଣ୍ଡ କରିବନି, ଆମର ବହୁତ ବଢ଼ିଆ ଥିଲା। ନେକ୍ସଟ ଯିବା ଆଉ ଜଣଙ୍କ ପାଖକୁ, ପାୟଲ ବିଷୋୟୀ। ଦେଖିବା ସେ କ'ଣ କରୁଛନ୍ତି। ପାୟଲ ବିଷୋୟୀ ଏଠି ଗୋଟେ ଭୁଲ କରିଦେଲେ। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ କେତେ ଯୋଡ଼ା ପ୍ରତୀପ କୋଣ ସୃଷ୍ଟି ହୁଏ? ତ ଦେଖ, ଏଇଠି ଯେତେବେଳେ ଦୁଇଟି ସରଳରେଖା କରୁଛନ୍ତି, ଦୁଇ ଯୋଡ଼ା, ଏ କୋଣକୁ ଏ କୋଣ ହେଲା ଗୋଟେ ଯୋଡ଼ା, ଏ କୋଣକୁ ଏ କୋଣ ହେଉଛି ଆଉ ଗୋଟେ ଯୋଡ଼ା, ଅର୍ଥାତ୍ ଦୁଇ ଯୋଡ଼ା ହେଉଛନ୍ତି, ବୁଝା ପଡ଼ିଲା? ତ ଏଠି ଆମ ଚାରୋଟି ହେବ, କିନ୍ତୁ ଯୋଡ଼ା ହିସାବରେ କହିଛି, ଯୋଡ଼ା ଯୋଡ଼ା, ତେଣୁକରି ଦୁଇ ଯୋଡ଼ା ହେବ। ଇଏ ଟିକେ ଭୁଲ ଥିଲା। ନେକ୍ସଟ ଆଉ କ'ଣ ଭୁଲ ଅଛି ଦେଖିବା। ଆଉ ଗୋଟେ ଭୁଲ ଅଛି ଏଠି ଦେଖିପାରୁଥିବା, 7 ନମ୍ବର, ଗୋଟିଏ କୋଣର କେତୋଟି ଶୀର୍ଷବିନ୍ଦୁ ଥାଏ? ତ ଇଏ ଭୁଲ ହେଇଯାଇଛି। ଗୋଟେ କୋଣର ଶୀର୍ଷବିନ୍ଦୁ ହେଉଛି ଏଇ ବିନ୍ଦୁଟା, ଇଏ ହେଉଛି ଆମର ଶୀର୍ଷବିନ୍ଦୁ, ବୁଝିପାରିଲ? ତ ଗୋଟିଏ ହିଁ ଅଛି। ଆଉ କ'ଣ ଅଛି? ଆଉ ବାକି ସବୁ ଠିକ୍ ଅଛି। ସେମ୍ କେସ୍, ସେମ୍ ଭୁଲ ସମସ୍ତଙ୍କର ଅଛି। ତ ଏ ଗୋଟେ ମୁଁ ତ ଆନ୍ସରରେ 60 ଡିଗ୍ରୀ ଦେଇଦେଇଛି, ତେଣୁକରି ୟାକୁ ଭୁଲ ଶୋ କରୁଛି। ଆଉ ଏବେ ବର୍ତ୍ତମାନ ଚେଞ୍ଜ କିଛି କରିହେବନି। ତ ବହୁତ ଭଲ, ଧନ୍ୟବାଦ। ତୁମର ବି ଆଉ ଟିକେ ମାର୍କ ଆସିଥାନ୍ତା, ବହୁତ ବଢ଼ିଆ ହେଇଛି। ନେକ୍ସଟ ଯିବା ପାୟଲ ବିଷୋୟୀ ପରେ ଆଉ କିଏ ଅଛି ଦେଖିବା। ଦେବାଶିଷ ନାୟକ ଦେଖିପାରୁଥିବା। ଦେବାଶିଷ ନାୟକଙ୍କ ଫାଷ୍ଟ ନମ୍ବର ଭୁଲ ଅଛି, ଯେପରି କହିସାରିଛି, ସମସ୍ତେ ଜାଣିଥିବା। ଏ ହେଉଛି ଆମର ସରଳ ରେଖା। ନେକ୍ସଟ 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 ନେକ୍ସଟ, ଏଠି ଗୋଟେ ଭୁଲ ହେଇଯାଇଛି, 48 ଡିଗ୍ରୀ ଆଉ କେତେ 15 ମିନଟ୍ର, ଇଏ ଗୋଟେ ଭୁଲ ହେଇଛି। ଏଠି ଟିକେ ଚେକ୍ କରିବା। ଗୋଟିଏ କୋଣର କେତୋଟି ଶୀର୍ଷବିନ୍ଦୁ ଥାଏ, ଇଏ ମଧ୍ୟ ଭୁଲ ହେଇଯାଇଛି। ନେକ୍ସଟ, ନିମ୍ନରେ କେତୋଟି କୋଣ ରହିଛି ବୋଲି ଗୋଟେ ଚିତ୍ର ଥିଲା, ଆମେ ଜାଣିଥିବା ଚିତ୍ର ଥିଲା ଏଠି। ତ ଏଇ ଚିତ୍ରର କୋଶ୍ଚିନ୍ଟି ମଧ୍ୟ ଭୁଲ ଅଛି, ଇଏ ମଧ୍ୟ ଭୁଲ ହେଇଯାଇଛି। ଏଠି 8ଟି କୋଣ ହେଇଥାନ୍ତା ବୋଧେ, ତ ଇଏ ବି ଭୁଲ ଅଛି। ଆଉ କ'ଣ ରହିଲା ଦେଖିନେବା। ଏ ଭାଇ ଆମର ଲେଖିଥିଲେ, ବହୁତ ବଢ଼ିଆ କରିଛନ୍ତି, ଦେଖିପାରୁଥିବେ ଆପଣ, ପୁରା ଆକୁ ବନେଇଛନ୍ତି, କିନ୍ତୁ ଅନୁପୂରକ କୋଣ କହିଥିଲା, ଏଠି ପରିପୂରକ କୋଣ ହେଇଯାଇଛି, ଦେଖିପାରୁଥିବେ 180 ପକେଇଛନ୍ତି ସେ, ତ ପରିପୂରକ କୋଣ ହିସାବକୁ ନେଇଛନ୍ତି। ବଟ୍ ଇଏ ଗୋଟେ ଆମର ଦେଖିବାକୁ ଗଲେ ଭାଇଟି ସଠିକ୍ ରୂପରେ କରିଥିଲେ, ଡିଗ୍ରୀ ଚିହ୍ନ ବି ଦେଇଛନ୍ତି, ତ ତାଙ୍କୁ ଧନ୍ୟବାଦ। ଦ୍ୱିତୀୟ ଉତ୍ତରଟି ତାଙ୍କର ପୁରା ଠିକ୍ ଅଛି, ଦେଖିପାରୁଛନ୍ତି 120 ଡିଗ୍ରୀ ଲେଖିଛନ୍ତି, ଏଠି ତାଙ୍କୁ ମାର୍କ ମିଳିଛି, 2 ମାର୍କ ମିଳିଛି। ତ ଇଏ ଗୋଟେ ଭୁଲ ହେଇଗଲା। ହଉ, next time better luck, next time ନିଶ୍ଚିତ ଭାବେ ଚେଷ୍ଟା କର, ଆହୁରି ଭଲ ହେବ। ନେକ୍ସଟ ଯିବା ଆଉ ଜଣଙ୍କ ପାଖକୁ। ଦେବାଶିଷ ପରେ ଆସନ୍ତି ଭବାନୀ ସାହୁ। ଭବାନୀ ସାହୁଙ୍କ ପ୍ରଶ୍ନ ଦେଖିବାକୁ ଗଲେ 2 ନମ୍ବର, ଯେଉଁ ଚିତ୍ର ଆବଦ୍ଧ ନୁହଁ ତାକୁ ଭୁଲ କରିନେଇଛନ୍ତି। ଆଉ କ'ଣ କରିଛନ୍ତି, ସେଇ 48 ଡିଗ୍ରୀ 15 ମିନିଟ୍କୁ ଟିକେ ଭୁଲ କରିଛନ୍ତି, ଫେଡ଼ାଣରେ ଭୁଲ ହେଇଯାଇଛି ଭଉଣୀଙ୍କର। ତାପରେ ଆସିଲା ନିମ୍ନରେ କେତୋଟି ଚିତ୍ର ଅଛି, ଇଏ ମଧ୍ୟ ଭୁଲ ହେଇଛି। ତ କୋଣ ଆମର ଟୋଟାଲି 8ଟି ରହିବ, ତ ଏଠି ମଧ୍ୟ ଭୁଲ ହେଇଛି। ଆଉ ଆମର ଏଠି ଯେଉଁ ମାର୍କ ଗୁଡ଼ିକୁ ଦେଖିବାକୁ ଗଲେ, ଯେଉଁ କୋଣର ପରିମାଣ ଅନୁପୂରକ କୋଣର 2 ଗୁଣ, ତ ଇଏ ଏଠି ଭୁଲ କରିଦେଇଛନ୍ତି, ଡିଗ୍ରୀ ଚିହ୍ନ ଦେଇଛନ୍ତି ବଟ୍ ଭୁଲ ଅଛି, 60 ଡିଗ୍ରୀ ହେଇଥାନ୍ତା, 120 ଡିଗ୍ରୀ ହେଇଥାନ୍ତା, ତେଣୁକରି ଏଠି ମାର୍କ ମିଳି ନାହିଁ। ନେକ୍ସଟ ଯିବା ଆଉ ଜଣଙ୍କ ଦେଖିବା, ଏମ୍ ଜୟରାମ। ତାପରେ ଆସନ୍ତି ଏମ୍ ଜୟରାମ ବି ଆଟେଣ୍ଡ କରିଛନ୍ତି। ଏଠି ଗୋଟେ ଭୁଲ ହେଲା, ଦୁଇଟି ସରଳରେଖା ପରସ୍ପରକୁ ପ୍ରତୀପ କୋଣ କେତୋଟି ପଚାରିଥିଲା, ତ ପ୍ରତୀପ କୋଣ 2 ଯୋଡ଼ା ହେଇଥାନ୍ତା, 4 ଯୋଡ଼ା ହେଇଛି, ତ ଭୁଲ ଅଛି। ସେମିତି ଆଉ ଥରେ 48 ଡିଗ୍ରୀ 15ର ଅନୁପୂରକ କୋଣ ପଚରା ଯାଇଥିଲା, ଏଠି ମଧ୍ୟ ଫେଡ଼ାଣରେ ଭୁଲ ହେଇଛି, 90ରୁ ଫେଡ଼ି ଦେଇଛନ୍ତି ଭାଇ, ଆମର 89 ଡିଗ୍ରୀ 60 ମିନିଟ୍ରୁ ଫେଡ଼ା ଯାଇଥାନ୍ତା, ଏଇ ପ୍ରକାର ହେଇଥାନ୍ତା 89 ଡିଗ୍ରୀ 60 ମିନିଟ୍, ଏଥିରୁ ଆମେ ବିୟୋଗ କରିବାର ଥିଲା 48 ଡିଗ୍ରୀ ଏବଂ 15 ମିନିଟ୍, ତ ଫେଡ଼ିଥାନ୍ତ। ଏଇଠି ଏଇ ଫେଡ଼ାଣଟା ଯେତେବେଳେ କରିବ ତାପରେ ଯାଇକି ଠିକ୍ ହେବ। ନେକ୍ସଟ 7 ନମ୍ବର ମଧ୍ୟ ଭୁଲ ଅଛି, ଗୋଟିଏ ଶୀର୍ଷବିନ୍ଦୁ ହୋଇଥାନ୍ତା। ହିସାବରେ 10 ନମ୍ବର ମଧ୍ୟ ଭୁଲ ଅଛି, ଗୋଟିଏ ସରଳ ରେଖା ହୋଇଥାନ୍ତା। ଆଉ ଅନ୍ୟ ଜାଗାରେ ସେମ୍ ଭୁଲ ହେଇଛି ଦେଖିପାରୁଥିବା, ଆଉ ଡିଗ୍ରୀ ନାହିଁ ମିନ୍ସ କଟିଯାଇଛି, ତେଣୁକରି ମାର୍କ କମିଯାଇଛି। କିଛି ଅସୁବିଧା ନାହିଁ, ତୁମେ ଚେଷ୍ଟା କରୁଛ, ବହୁତ ଭଲ ଥିଲା, ଠିକ୍ ଅଛି ଉତ୍ତର, ଆ ପାଇଁ ମନ ଦୁଃଖ କରିବାର ନାହିଁ। ନେକ୍ସଟ, ଯେତେବେଳେ ବି କରୁଥିବା ଆମେ ଏକକ ଗୁଡ଼ିକୁ ଲେଖୁଥିବା, ଏକକ ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ, ଏକକରେ ମଧ୍ୟ ଗଣିତରେ ମାର୍କ ରହିଥାଏ, ତେଣୁ ତା ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବା। ଏଠି ତାପରେ ଦେଖିବା ଆମର ଇଏ ହେଉଛି ସୁଦୀପ୍ତ ବାରିକ, ସୁଦୀପ୍ତା ବାରିକ। ତ ସୁଦୀପ୍ତ ବାରିକର କ'ଣ ହେଇଛି ଦେଖିଦେବା।
1 ନମ୍ବର ଭୁଲ ଅଛି। ନେକ୍ସଟ 5 ନମ୍ବର ଗୋଟେ ଭୁଲ ଅଛି। ଦୁଇଟି କୋଣର ପରିମାଣ ଟୋଟାଲି ଆନ୍ସର୍ ଆଟେଣ୍ଡ କରିନାହାନ୍ତି। ଆଉ ନିମ୍ନରେ କେତୋଟି କୋଣ ରହିଛି, ସେଠି ମଧ୍ୟ ଟିକେ ଭୁଲ ରହିଛି। ତ ଓଭରାଲି ଦେଖିବାକୁ ଗଲେ ତିନି ଚାରିଟା ଖଣ୍ଡେ ବିଟ୍ କୋଶ୍ଚିନ୍ ଭୁଲ କରିନେଇଛନ୍ତି, ଯାହାଦ୍ୱାରା କି ଅସୁବିଧାଟା ହେଇଛି। ହଉ, କିଛି ଅସୁବିଧା ନାହିଁ, ନେକ୍ସଟ ଟାଇମ୍ ଆହୁରି ଭଲ କରିବାକୁ ଚେଷ୍ଟା କର। ତ ସେ 15ରୁ 7 ମାର୍କ ଆଣିଛନ୍ତି। ନେକ୍ସଟ ସୁଦୀପ୍ତ ନାୟକ ପରେ ଆସୁଛି ଜୟସ୍ମିତା ପଣ୍ଡା। ତ ଜୟସ୍ମିତା ପଣ୍ଡା ଭଉଣୀ ଆମର 15ରୁ 6 ମାର୍କ ଆଣିଛନ୍ତି। ତ 40% ରିଜଲ୍ଟ ହେଇଛି। ତ 40%ଟାକୁ କେମିତି ନେକ୍ସଟ ଟାଇମ୍ 60% କରିବେ, ତା ପ୍ରତି ଟିକେ ଧ୍ୟାନ ଦେଲେ ଭଲ ହେବ। ତ ଆମର ଚ୍ୟାନେଲରେ ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ିକ ପ୍ରତି କ୍ଲାସ୍ର ଯାଉଛି, ତ ତାକୁ ଟିକେ ଯଦି ଭଲସେ ଆପଣ ଦେଖିବେ ତ ଆହୁରି ବେଟର୍ ହେଇପାରିବ। ତ ନେକ୍ସଟ ଆସୁଛି ଭବ୍ୟଜ୍ୟୋତି ସାହୁ। ଭବ୍ୟଜ୍ୟୋତି ସାହୁ ମଧ୍ୟ 15ରୁ 6 ମାର୍କ ଆଣିଛନ୍ତି, ତ 40% ହିଁ ଆସିଛି। ତ ଏହି ପ୍ରକାର ତାଙ୍କର ମଧ୍ୟ ବହୁତ ଗୁଡ଼ିଏ ଭୁଲ ରହିଛି। ଦେଖ, ଏଇ ସବୁ ଜିନିଷ ମୁଁ ମୋର ଭିଡ଼ିଓରେ ପୁରାପୁରି ରୂପେ ଡିସ୍କସନ୍ କରିଛି। ତ ଭିଡ଼ିଓଟିକୁ ଯଦି ତୁମେ ଦେଖିଥାନ୍ତ, ବହୁତ ବଢ଼ିଆ ହେଇଥାନ୍ତା। ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଏକ୍ଜାମ୍ କରିବି, ମୁଁ ତୁମକୁ ଆଗରୁ ଜଣେଇଦେବି ଯେ କେଉଁ ଟପିକ୍ରେ ମୁଁ ଏକ୍ଜାମ୍ଟି କରୁଛି। ତ ତୁମେ ତାକୁ ଧରିକି ଟିକେ ପ୍ରିପେୟାର ହେଇଯିବ ଆଉ ଏକ୍ଜାମ୍ଟିକୁ ଆଟେଣ୍ଡ କରିବ, ତ ବେଟର୍ ମାର୍କ ଆଣିପାରିବ, ଆହୁରି ବହୁତ ଭଲ ମାର୍କ ଆଣିପାରିବ। ତ ଇଏ ଥିଲା ଶୁଭମ କୁମାର ସାହୁଙ୍କର। ନେକ୍ସଟ ଇଏ ହେଉଛି ଆମର ଓମ୍ ପ୍ରକାଶ ଦାସ। ଓମ୍ ପ୍ରକାଶ ଦାସ 5 ମାର୍କ ଆଣିଛନ୍ତି, ତ ବହୁତ ବହୁତ କମ୍ ଅଛି ଦେଖିବାକୁ ଗଲେ। ତ ଆଶା କରିବି ସେ ନେକ୍ସଟ ଏକ୍ଜାମ୍ରେ ନିଶ୍ଚିତ ଭାବେ ଭଲ କରିବେ। ତ ଏହି ପ୍ରକାର ଅନ୍ୟମାନେ ମଧ୍ୟ କିଛି ମାର୍କ ରଖିଛନ୍ତି, ସେମାନଙ୍କ ଦେଖିଦେବା। ଜିତେଶ କୁମାର ସାହୁ ଏବଂ ନେକ୍ସଟ ଆସୁଛି ରୁଦ୍ରାଭିଷେକ କର, ସିଏ ବି ଆଣିଛନ୍ତି 4, 15ରୁ 4 ଆଣିଛନ୍ତି। ନେକ୍ସଟ ଉମେଶ, ଇଏ କ'ଣ ନା, ଆରେ ଭାଇ, ଇଏ କି ନା, ହଉ, ଯେ ଯେଉଁ ବି ହେଉନା କାହିଁକି, ଏ ଭାଇ ବି ଆମର 4 ମାର୍କ ଆଣିଛନ୍ତି। ନେକ୍ସଟକୁ ଯିବା। ଇଏ ତ ବହୁତ ଖରାପ ହେଇଛି ବୋଧେ, 13% ମିନ୍ସ ରୁଦ୍ର ଅଭିଷେକ କର ଦୁଇଥର ଆଟେଣ୍ଡ କରିଛନ୍ତି ବୋଧେ। ୟଶ ବିଷୋଇ, ୟଶ ବିଷୋଇ କ'ଣ ଟ୍ରାଏଲ୍ କରୁଥିଲେ ବୋଧେ, ଏଇଟା ମୁଁ ଭାବୁଛି। କୌଣସି ଉତ୍ତର ଦେଇନାହାନ୍ତି, ଟ୍ରାଏଲ୍ କରୁଥିଲେ ବୋଧେ। ଟ୍ରାଏଲ୍ ପରେ ଆଉ ଟୋଟାଲି ହେବନି, କାହିଁକି ନା ଆମର ଏଠି ରୁଲ୍ ଅଛି, ଗୋଟିଏ ଥର ହିଁ ତୁମେ ଆଟେଣ୍ଡ କରିପାରିବ। ତ ଟ୍ରାଏଲ୍ ପାଇଁ ଚେଷ୍ଟା କରନି, ଯେତେବେଳେ ଦେଉଛ ପରୀକ୍ଷାଟିକୁ ପୁରା ଦିଅ। ଟ୍ରାଏଲ୍ ପାଇଁ କେବଳ ଏ ଦୁଇ ଜଣ ଭାଇ ଭଉଣୀ ଦେଇଛନ୍ତି ବୋଧେ ମୁଁ ଭାବୁଛି, କାହିଁକିନା କୌଣସି ଆଟେଣ୍ଡ କରିନାହାନ୍ତି। ନିବେଦିତା ଶତପଥୀ ସେନାପତି ମଧ୍ୟ। ତ ନେକ୍ସଟ ଟାଇମ୍ ଯେତେବେଳେ ତୁମେ ଟ୍ରାଏ କରିଥିବ ଆଉ ହେଇନଥିବ, ତେଣୁକରି ଗୋଟିଏ ଥର ହିଁ ଦିଅନ୍ତୁ, ଭଲ ରୂପେ ଦିଅନ୍ତୁ, ଯାହାଦ୍ୱାରା କି ସ୍କୋର କରିପାରିବ ଏବଂ କିଛି ଗୋଟେ ରିଜଲ୍ଟ ଗୋଟେ ପାଇପାରିବ। ତ ପ୍ରିପେୟାର ହୁଅ। ମୁଁ ନେକ୍ସଟ ଟାଇମ୍ ଟପିକ୍ କହିଦେଉଛି। ଆମର ନେକ୍ସଟ ଏକ୍ଜାମ୍ ଯେତେବେଳେ ହେବ, ସେଇ ଏକ୍ଜାମ୍ରେ ମୁଁ ଆମର 5 ନମ୍ବର ପାଠ ଅଛି ଭଗ୍ନ ସଂଖ୍ୟା, ତ ସେଇ ଭଗ୍ନ ସଂଖ୍ୟା ଓରିଏଣ୍ଟେଡ଼ କିଛି ପ୍ରଶ୍ନ ପଚାରିବି। ତେଣୁକରି ଭଗ୍ନ ସଂଖ୍ୟା ଉପରେ ଟିକେ ଆଇଡ଼ିଆ କରିନେଇଥିବା। ସେଇ 5 ଚାପ୍ଟରରୁ ମୁଁ କୋଶ୍ଚିନ୍ ଗୁଡ଼ିକୁ ନେଇକି ତୁମ ପାଖକୁ ଆସିବି। ଠିକ୍ ଅଛି।
ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ଆପଣଙ୍କ ରିଜଲ୍ଟ ଉପରେ ଥିଲା। ରିଜଲ୍ଟଟି କ'ଣ ହେଇଛି କ'ଣ ନାହିଁ, ଯାହା ଆପଣ କଷ୍ଟ କରିଥିଲେ ତାର ଫଳ କ'ଣ ପାଇଲେ, ସେଇଟା ଏ ଭିଡ଼ିଓରେ ଜାଣିପାରିଛନ୍ତି। ତେଣୁକରି ନିଶ୍ଚିତ ଭାବେ ଏଇଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ଯେ ଆଉ ଗୋଟେ ଏକ୍ଜାମ୍ ହଉ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଲେଖନ୍ତୁ ଯେ ସାର୍ ଆଉ ଗୋଟେ ଏକ୍ଜାମ୍ କରନ୍ତୁ। ଯଦି ମ୍ୟାକ୍ସିମମ୍ ଜଣଙ୍କର କମେଣ୍ଟ ଆସେ, ତାହେଲେ ମୁଁ ପୁଣି ଆଉ ଥରେ ଏକ୍ଜାମ୍ ତୁମ ପାଇଁ ଯଥାଶୀଘ୍ର ସେତେ ଶୀଘ୍ର ନେଇକି ଆସିବି। ତ ନିଶ୍ଚିତ ଭାବେ ତୁମେ କମେଣ୍ଟ କରିବ ଯେ ସାର୍ ଆଉ ଗୋଟେ ଏକ୍ଜାମ୍ କରାଯାଉ ବୋଲି କମେଣ୍ଟ କରିବ। ମୁଁ ଦେଖୁଛି କେତେ ଜଣ କମେଣ୍ଟ କରୁଛ। ତ ଯେଉଁମାନେ ଭଲ କରୁଛ ସେମାନଙ୍କୁ welcome, ଆଉ ଯେଉଁମାନେ ଟିକେ ଖରାପ ହେଇଛି ବା ଟିକେ ୱିକ୍ ଅଛି, ତ କିଛି ଖରାପ ଭାବିବାର ନାହିଁ। ନେକ୍ସଟ ଟାଇମ୍ ଟ୍ରାଏ କର, ବେଟର୍ ଟ୍ରାଏ କର, ଆହୁରି ଭଲ ଆସିପାରିବ। ତ ତା ପାଇଁ ମୋର ଭିଡ଼ିଓ ଗୁଡ଼ିକୁ ଦେଖ, ଚ୍ୟାନେଲରେ ଥିବା ଭିଡ଼ିଓ ଗୁଡ଼ିକୁ ଦେଖ। ହଁ, ମୋ ଭିଡ଼ିଓ ନାହିଁ, ମୁଁ ସେ କହୁନି ଯେ ମୋର ଭିଡ଼ିଓ ଦେଖିଲେ ହିଁ ତୁମେ ମାର୍କ ଆଣିବ, ସେ ସବୁ ନୁହଁ। ତୁମେ ବୁକ୍ ବି ଫଲୋ କର କିମ୍ବା ଅନ୍ୟ କୌଣସି ପ୍ରକାର ଫଲୋ କର, କିନ୍ତୁ ଗୋଟେ ପାଠ ପଢ଼ାକୁ କିଛି ସମୟ ବାହାର କର ନିଜ ଜୀବନର, ଘଣ୍ଟାଟେ ହଉ କିମ୍ବା ଦେଢ଼ ଘଣ୍ଟା ହଉ, ପ୍ରତିଦିନ ସେଇ ସମୟକୁ ପ୍ରତିଦିନ ପଢ଼ିବାକୁ ଚେଷ୍ଟା କର। ଗୋଟେ ଦିନ ପଢ଼ିକି ଆଉ 2 ଦିନ ପଢ଼ିବାନି, ସେଇ ପ୍ରକାର ନୁହଁ, ସବୁଦିନ ପଢ଼ିବା ପାଇଁ ଚେଷ୍ଟା କର। ନିଶ୍ଚିତ ଭାବେ ଭଲ ରିଜଲ୍ଟ ହେବ। ଜୟ ଜଗନ୍ନାଥ।